ମାନନୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ଶିକ୍ଷା ମନ୍ତ୍ରୀଙ୍କ ଠାରେ ଅନୁରୋଧ ରଖିବି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଠାରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ବସିଛନ୍ତି ହାଉସରେ, ଯେ ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଗୋଟିଏ ଅଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ 100 ପିଲା ପାଠ ପଢ଼ୁଛନ୍ତି, ଏମିତି 200 ପିଲା ପ୍ରାୟ ପାଠ ପଢ଼ୁଛନ୍ତି। ସେ ଅନୁଷ୍ଠାନରେ ଦୁଇଟି ଭାଷାରେ ପାଠ ମଧ୍ୟ ପଢ଼ାଯାଉଛି, ଓଡ଼ିଆ ଏବଂ ତେଲୁଗୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଏତେ ବଡ଼ ଅନୁଷ୍ଠାନଟି ହୋଇଥିଲେ ମଧ୍ୟ ସେ ଅନୁଷ୍ଠାନ ଏତେ ଅବ୍ୟବସ୍ଥା ଦେଇକି ଗତି କରୁଛି। ପିଇବାର ପାଣିର ବ୍ୟବସ୍ଥା ନାହିଁ, ବହୁତ ବିଲ୍ଡିଂ ଅଛି, ସେଥିରେ ଇଲେକ୍ଟ୍ରିଫିକେସନ୍ ମଧ୍ୟ ହେଇନାହିଁ। ଆବଶ୍ୟକୀୟ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବୋଲିକି ଆବଶ୍ୟକୀୟ ଶୌଚାଳୟର ମଧ୍ୟ ବ୍ୟବସ୍ଥା ନାହିଁ। ଆହୁରି ଦୁର୍ଭାଗ୍ୟର କଥା, ସେଠି ଗଣିତ ଏବଂ ବିଜ୍ଞାନ ପାଠ ପଢ଼ାଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ମଧ୍ୟ ନାହାନ୍ତି, ଯଦ୍ୱାରା ଯେଉଁ ରେଜଲ୍ଟ ମଧ୍ୟ ବାହାରୁଛି, ଯେଉଁ ଫେଲ୍ ହେଉଛନ୍ତି ମଧ୍ୟ ଗଣିତ ଏବଂ ବିଜ୍ଞାନରେ ଅଧିକ ପିଲା ସେଠି ଫେଲ୍ ମଧ୍ୟ ହେଉଛନ୍ତି। ତ ଏହି ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ସେଇ ଯେଉଁ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଅଛି, ଗଭର୍ଣ୍ଣମେଣ୍ଟ ETI Chikiti, ତାର ଆବଶ୍ୟକୀୟ ଭିତ୍ତିଭୂମିକି ଦୃଷ୍ଟିରେ ରଖି ତାକୁ ସରକାର ଦୃଷ୍ଟି ଦେଇକି ସେଠି ଆବଶ୍ୟକୀୟ ଗଣିତ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦେବା ସହିତ ଯେଉଁ DIET ଅଛି, DIETରେ ଯେଉଁ ବ୍ୟବସ୍ଥା ରହିଛି, ETEIରେ ମଧ୍ୟ ସେଇ ଶିକ୍ଷା ବ୍ୟବସ୍ଥା ଅଛି। କିନ୍ତୁ DIETରେ ICT lab ନାହିଁ। DIETରେ ICT lab ଥିଲାବେଳେ ଆମର ଯେଉଁ ଚିକିଟିରେ ଯେଉଁ ETI ଅଛି, ସେଥିରେ ICT ଲ୍ୟାବ୍ର ମଧ୍ୟ ବ୍ୟବସ୍ଥା ନାହିଁ। ସେଠି ICT lab ବ୍ୟବସ୍ଥା କରିବାର ମଧ୍ୟ ତାର ସରକାର ଦୃଷ୍ଟି ଦେବେ। ତେଣୁ ଯେଉଁ ଅନୁଷ୍ଠାନ ଅଛି ଆମର ଚିକିଟିରେ, ସେଇ ଅନୁଷ୍ଠାନକୁ, କାରଣ ବିଲ୍ଡିଂ ମଧ୍ୟ ପ୍ରାୟ ଏତେ ଖରାପ ଅବସ୍ଥାକୁ ଗଲାଣି, ତାକୁ କିପରି ରଙ୍ଗ ଦିଆଯିବ ତାର ଆବଶ୍ୟକ ଦୃଷ୍ଟି ଦେଇକି ବିଭାଗୀୟ ମନ୍ତ୍ରୀ ସେଥିପ୍ରତି ଦୃଷ୍ଟି ଦେଇକି ସେଇ ଅନୁଷ୍ଠାନ କିପରି ତାର ରକ୍ଷଣାବେକ୍ଷଣ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନନୀୟ ବିଭାଗୀୟ ମନ୍ତ୍ରୀଙ୍କ ଠାରେ ଅନୁରୋଧ ରଖୁଛି।
ସେଠି ବିଧାନସଭାରେ ପ୍ରଶ୍ନ, ଏଠି ଡିଆଇଟି ଖଲ୍ଲିକୋଟ ଅଧ୍ୟକ୍ଷଙ୍କ ତୁମୁଳକାଣ୍ଡ। ସରକାରୀ ଶିକ୍ଷକ ଟ୍ରେନିଂ ଚିକିଟିରେ ପାଠପଢ଼ା ଅସୁବିଧାକୁ ନେଇ ବିଧାନସଭାରେ ଚିକିଟି ବିଧାୟକ ପ୍ରଶ୍ନ ଉଠାଇଥିବା ବେଳେ ତାର ପ୍ରତିକ୍ରିୟାରେ ଖଲ୍ଲିକୋଟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା ଶିକ୍ଷକ ଶିକ୍ଷିକା ଜୟନ୍ତୀ ବେହେରାଙ୍କୁ ଏଥିପାଇଁ ବିନା କାରଣରେ ଦୋଷାରୋପ କରି ଅଭଦ୍ରୋଚିତ ଓ ପଶୁତୁଲ୍ୟ ବ୍ୟବହାର କରିଛନ୍ତି। ନିର୍ଦ୍ଦେଶକ SCERT Bhubaneswar ଏବଂ ଜିଲ୍ଲାପାଳ ଗଞ୍ଜାମକୁ ଦିଆଯାଇଥିବା ଲିଖିତ ଅଭିଯୋଗ ପତ୍ର ଟ୍ରେନିଂ ଯୋଗ ଦେଇ ଶିକ୍ଷକ ପ୍ରଶିକ୍ଷକା ଜୟନ୍ତୀ ବେହେରା ଗତକାଲି ଅର୍ଥାତ୍ ଶନିବାର ଦିନ ଅନୁଷ୍ଠାନରେ ଯୋଗ ଦେଇଥିଲେ।
ଚାରିଦିନିଆ
କିନ୍ତୁ ଦିନ 12ଟା 40 ସମୟରେ ଅଧ୍ୟକ୍ଷ ତାଙ୍କ ଉପରେ ରଡ଼ି ଛାଡ଼ିବା, ଆସନରେ ନ ବସି ଠିଆ ହୋଇ ରହିବା, ପାଟି ଚୁପ୍ କରି ରହିବା, କିଛି ବି କହିଲେ ଭଞ୍ଜନଗର ଡେପୁଟେସନରେ ପଠାଇଦେବା ଏବଂ ବିଧାୟକ ପ୍ରଶ୍ନ ପାଇଁ ସେ ହିଁ ଦୋଷୀ ବୋଲି ବାରମ୍ବାର କହିବା ଆଦି ଅଭଦ୍ର ବ୍ୟବହାର କରି ତୁମୁଳକାଣ୍ଡ କରିଛନ୍ତି। ଏ ଘଟଣା ସମୟରେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ବିଷ୍ଣୁ ନାରାୟଣ ଜେନା, କିରାଣୀ ଆଶିଷ ସେଠୀ, ପିଅନ ସୁକାନ୍ତି ସେଠୀ ଓ ଫୋନର ସ୍ପିକର ମୋଡରେ ଚିକିଟି ଟ୍ରେନିଂ ସ୍କୁଲର ଅଧ୍ୟକ୍ଷା ନିବେଦିତା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ଚିଠି ଅନୁସାରେ ଅଧ୍ୟକ୍ଷ ସନ୍ତୋଷ ପରିଡ଼ା ଏ ପ୍ରକାର ବ୍ୟବହାର ଅନେକ ଥର ସମସ୍ତଙ୍କ ଆଗରେ ପ୍ରଶିକ୍ଷକଙ୍କ ସହ ଅନେକ ଷ୍ଟାଫମାନଙ୍କୁ ମଧ୍ୟ ବାରମ୍ବାର ଏ ପ୍ରକାର ମାନସିକ ଯାତନା ଓ ଅପମାନ କରି ଆସିଛନ୍ତି। ଅନୁସନ୍ଧାନ ଓ ତଥ୍ୟରୁ ଜଣାପଡ଼ିଛି ଯେ ଚିଠି ସଂଖ୍ୟା 1257, ତାରିଖ ହେଉଛି 2/9/2024 ଅନୁସାରେ ଜୟନ୍ତୀ ବେହେରାଙ୍କୁ କେବଳ ସୋମବାର ଓ ମଙ୍ଗଳବାର 2 ଦିନ ପାଇଁ ଚିକିଟି ଟ୍ରେନିଂ ସ୍କୁଲ ଡେପୁଟେସନ କରାଯାଇଥିଲା। କିନ୍ତୁ ନିଜେ ଅଧ୍ୟକ୍ଷ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଛାଡ଼ୁନଥିଲେ। ଖଲିକୋଟରେ ବିଭିନ୍ନ କାମ ଦେଉଥିଲେ। ଏମିତିକି ଯଦି ସେ ଯାଆନ୍ତି, ତେବେ ତାଙ୍କୁ ଓଲଟା ଗାଳି କରନ୍ତି, କାହିଁକି ପଚାରି ଗଲେ ବୋଲି। କେବଳ ଏତିକି ନୁହେଁ, ବିଭିନ୍ନ କାମ ବାହାନାରେ ବିନା କାରଣରେ ସେ ଷ୍ଟାଫକୁ ରାତି ଯାଏ ରଖିଦିଅନ୍ତି, ଯାହାଦ୍ୱାରା ସେମାନଙ୍କ ସୁରକ୍ଷା ଓ ଘର ପରିବାର ଦାୟିତ୍ୱ ହୋଇପାରେ ନାହିଁ। ସନ୍ତୋଷ ପରିଡ଼ା ତାଙ୍କର ଏହି ପ୍ରକାର ବ୍ୟବହାର ବିଭିନ୍ନ ମିଟିଂରେ ମଧ୍ୟ ଜିଲ୍ଲାର ଶିକ୍ଷକମାନଙ୍କୁ ଗାଳିଗୁଲଜ ଓ ଧମକ ଦେବାର ପରିଲକ୍ଷିତ ହୋଇଛି। ଟିକେ ଟିକେ କଥାରେ ଚାକିରିରୁ ବାହାର କରିଦେବା, ଦରମା ବନ୍ଦ କରିଦେବା, ଛୁଟି ନଦେବା ଆଦି ଧମକ ଦେବା ତାଙ୍କର ଅଭ୍ୟାସ। ଏ ସମ୍ବନ୍ଧରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ସବୁବେଳେ ଘଟୁଥିଲା, କିନ୍ତୁ ସେ ନୀରବ ରହିଥିଲେ ଏବଂ ଆହୁରି ଭଲ କାମ କରିବାକୁ କହୁଥିଲେ। ତାଙ୍କରି ସ୍ତ୍ରୀ ଜଣେ ପ୍ରସିଦ୍ଧ ଲେଖିକା, ଶିକ୍ଷାବିତ୍ ଓ ଟ୍ରେନର। ଜିଲ୍ଲା ଓ ଜିଲ୍ଲା ବାହାରେ ତାଙ୍କର ସୁନାମ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ମହିଳା କର୍ମଚାରୀ ପ୍ରତି ତାର ଅସ୍ମିତାକୁ ନେଇ ଏ ପ୍ରକାର ଅମାନବୀୟ ବ୍ୟବହାର ସ୍ୱୟଂ ଅନୁଷ୍ଠାନରେ ମୁଖିଆ କରନ୍ତି, ତାହା ପୁଣି କୌଣସି ଏକ ମାନ୍ୟବର ବିଧାୟକଙ୍କ ପ୍ରଶ୍ନକୁ ନେଇ, ଏହା ହେଉଛି ନିନ୍ଦନୀୟ। ସ୍ୱାମୀ ହିସାବରେ ସେ ବି ବିଭାଗୀୟ ନିର୍ଦ୍ଦେଶକ, ସେକ୍ରେଟାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ କୋର୍ଟର ଆଶ୍ରୟ ନେଇପାରନ୍ତି। ଜିଲ୍ଲାପାଳ, ନିର୍ଦ୍ଦେଶକ କ'ଣ ପଦକ୍ଷେପ ନେବେ ଏବଂ କର୍ମକ୍ଷେତ୍ରରେ ନାରୀ ସୁରକ୍ଷା କେମିତି ସୁନିଶ୍ଚିତ କରୁଛନ୍ତି, ଏହା ଏବେ ଅଞ୍ଚଳବାସୀଙ୍କ ପାଇଁ ପ୍ରଶ୍ନ ଓ ଆଲୋଚନାର ବିଷୟ। Bureau report, Dreams Rider News.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।